ଟ୍ରେନ୍ ଯାତ୍ରା ପାଇଁ ଆରମ୍ଭ ହେଲା ଟିକେଟ୍ ବୁକିଂ। ରେଳମନ୍ତ୍ରୀଙ୍କ ସୂଚନା, 2.5 ଘଣ୍ଟା ଭିତରେ ବୁକ୍ ହେଲା 4 ଲକ୍ଷ ଟିକେଟ୍। 2ରୁ 3 ଦିନ ଭିତରେ ଷ୍ଟେସନ କାଉଣ୍ଟରରେ ଆରମ୍ଭ ହେବ ବୁକିଂ। ଜୁନ୍ 1ରୁ ଦେଶରେ ଗଡ଼ିବ 200ଟି ଟ୍ରେନ୍। ବାତ୍ୟା କ୍ଷୟକ୍ଷତି ନେଇ କ୍ୟାବିନେଟ୍ ସଚିବଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ଷୟକ୍ଷତି ନେଇ ସମୀକ୍ଷା। ମୁଖ୍ୟ ଶାସନ ସଚିବ ଏସ୍ଆରସି ବୈଠକରେ ଉପସ୍ଥିତ। ରାଜସ୍ୱ ମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ ଯୋଗାଇ ଦିଆଯିବ ସହାୟତା। ପାଖେଇ ଆସୁଛି ସ୍ନାନ ପୂର୍ଣ୍ଣିମା। ପୁରୀରେ ମହାପ୍ରଭୁଙ୍କ ହାତୀବେଶ ଆୟୋଜନ ନେଇ ଚାଲିଛି ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ସମୟରେ କିପରି ହେବ ନୀତି, ନିଆଯିବ ନିଷ୍ପତ୍ତି। ପଶ୍ଚିମବଙ୍ଗକୁ ଥରାଇଦେଲା ବାତ୍ୟା। ଅମ୍ଫାନ ଯିବା ପରେ ରାଜ୍ୟରୁ ଆସିଲା ଭୟଙ୍କର ଦୃଶ୍ୟ। ପାଣିରେ ବୁଡ଼ିଲା କୋଲକାତା ବିମାନ ବନ୍ଦର ପରିସର। ହାୱଡ଼ା ବ୍ରିଜ୍ ଉପରେ ବିଭୀଷିକାର ଚିତ୍ର। ଉଠିଗଲା ଘରର ଟିଣ ଛପର। ରାଜ୍ୟରେ 12 ମୃତ। ଘରୋଇ ବିମାନ ଚଳାଚଳ ପାଇଁ ଜାରି ହେଲା ଏସ୍ଓପି। ଭୁବନେଶ୍ୱର ବିମାନ ବନ୍ଦର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ନିର୍ଦ୍ଦେଶକ। ଟଚ୍ ଫ୍ରି ପାଇଁ ହେବ ବ୍ୟବସ୍ଥା। ପାଳନ କରାଯିବ କେନ୍ଦ୍ର ସରକାରଙ୍କ ସମସ୍ତ ଗାଇଡଲାଇନ୍। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ କେଉଁ ଅଞ୍ଚଳକୁ ଉଡ଼ିବ ବିମାନ। ରାଜ୍ୟରେ ଆଉ 51 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ଆଉ ଜଣଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ଟିଭ୍ କେସ୍ 753।